ଯେମିତି ଆମର ତୀର୍ଥ ବୋଲି ଆମେ ଯାଉଛନ୍ତି ଗଙ୍ଗା ସ୍ନାନ କରିବାକୁ, ଆମେ ଯାଉଛନ୍ତି ହରିଦ୍ୱାର ତୀର୍ଥ କରିବାକୁ, ଆମେ ଯାଉଛନ୍ତି ପ୍ରୟାଗରାଜ ତୀର୍ଥ କରିବାକୁ, ସେମିତି ସେତେବେଳେ ସମୟରେ ଥିଲା ନୈମିଷ୍ୟା ଅରଣ୍ୟ। ନୈମିଷ୍ୟା ଅରଣ୍ୟ ଥିଲା ସବୁଠୁ ବଡ଼ ତୀର୍ଥସ୍ଥଳ। ଯିଏ ନୈମିଷ୍ୟା ଅରଣ୍ୟକୁ ଯାଇକି ଦର୍ଶନ କରୁଥିଲା, ସେଇ ଜାଗାରେ ତପସ୍ୟା କରୁଥିଲା, ସେ ଭଗବାନଙ୍କୁ ପ୍ରାପ୍ତି ହେଉଥିଲା ସେତେବେଳେ। ନମସ୍କାର, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା ସମସ୍ତଙ୍କୁ। ଏବେ ଆମେ ରାମଚରିତ ମାନସ ଆରମ୍ଭ କରିବା। ଆଉ ଆଜିର ରାମଚରିତ ମାନସରେ ମୋ ପାଖରେ ଅଛି 142 ନମ୍ବର ଦୋହା ସହିତ ଚାରିଟା ଚୌପାଇ। ଆଜି ଆପଣମାନଙ୍କୁ 142 ନମ୍ବର ଦୋହାଟି ମୁଁ ଶୁଣେଇବି। ଦେଖିବା ଆଜି ରାମଚରିତ ମାନସରେ ଆମ ପାଖରେ କ'ଣ ବିଷୟ ଅଛି। ଆଉ ରାମଚରିତ ମାନସ ଶୁଣିକି ବା ପଢ଼ିକି ଆଜି ଆମର ମନ ଆତ୍ମାକୁ ପବିତ୍ର କରିଦେବା। ଦେଖନ୍ତୁ, ଆଜି ବହୁତ ସୁନ୍ଦର ଦିନ। ଆଜି ହେଉଛି ଜୁନ୍ ମାସ 13 ତାରିଖ। ଆଜି ହେଉଛି ସଜବାଜ, କାଲି ହେଉଛି ରଜ, ଆମର ବହୁତ ବଡ଼ ପର୍ବ। ଆପଣମାନେ ସମସ୍ତେ ରଜରେ ଏନ୍ଜୟ କରିବେ, କିନ୍ତୁ ମନେ ରଖିବେ, ରଜରେ କେବେ ବି ଜୀବ ହତ୍ୟା କରନ୍ତୁ ନାହିଁ, ଆମିଷ ଭକ୍ଷଣ କରନ୍ତୁ ନାହିଁ, ଆଉ ରଜକୁ ଏନ୍ଜୟ କରନ୍ତୁ। ଆମର ଓଡ଼ିଶାର ବଡ଼ ପର୍ବ ରଜ ପର୍ବକୁ ଆପଣମାନେ ଧୁମଧାମରେ ପାଳନ କରନ୍ତୁ। ତ ଏବେ ଆମେ ଆରମ୍ଭ କରିବା ଆମର 142 ନମ୍ବର ଦୋହା। ଓಂ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓಂ ଗୁରୁଦେବାୟ ନମଃ। ଏବେ ଆମେ ଆରମ୍ଭ କରିବା। ହୋଇନ ବିଷୟ ବିରାଗ ଭବନ ବସତ ଭା ଚୌଥପନ, ହୃଦୟ ବହୁତ ଦୁଃଖ ଲାଗ ଜନମ, ଗୟଉ ହରି ଭଗତି ବିନୁ। ଦେଖନ୍ତୁ ଆଜ୍ଞା, ଘରେ ରହି ରହି ବାର୍ଦ୍ଧକ୍ୟ ଆସିଗଲା, ତଥାପି ବିଷୟ ପ୍ରତି ବୈରାଗ୍ୟ ଆସିଲା ନାହିଁ। ଏହା ଦେଖି ତାଙ୍କ ମନରେ ବଡ଼ ଦୁଃଖ ହେଲା। ସେ ଶ୍ରୀହରିଙ୍କ ଭକ୍ତି ବିନା ଜନ୍ମଟା ଏପରି ବୃଥାରେ ଚାଲିଗଲା ବୋଲି ଭାବିଲେ। କିଏ? ମନୁ। ଯେତେବେଳେ ମନୁ ଶାସନ କରି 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 ମାନେ ବହୁତ ବର୍ଷ ବିତି ଯାଇଛି, ଆଉ ଶେଷରେ ସେ ମଧ୍ୟ ବିଳାସପୂର୍ଣ୍ଣ ଜୀବନରେ ନିଜର ଜୀବନ କାଟି ଦେଇଛନ୍ତି, କିନ୍ତୁ ହରିଙ୍କୁ ଭକ୍ତି କରିପାରିନାହାନ୍ତି। ସେହି ସମୟରେ କୁହାଯାଇଛି, ଯେତେବେଳେ ଘରେ ରହି ରହି ବୃଦ୍ଧା ଅବସ୍ଥା ଆସିଗଲା, ତାଙ୍କର ହରିପ୍ରତି ଭକ୍ତି ଆସିଲାନି, ସେ ନିଜକୁ ନିଜେ ଧିକ୍କାର କରୁଛନ୍ତି ଆଉ କହୁଛନ୍ତି, ଏଇ ଜନ୍ମଟା ବୃଥାରେ ଚାଲିଗଲା। ଆପଣମାନେ ଦେଖନ୍ତୁ ନା, ଗାଁ ଗହଳିରେ କ'ଣ କରୁଛନ୍ତି? ଯେତେବେଳେ ପିଲାଟି ବଡ଼ ହେଇଯାଉଛି, ତାକୁ ବିବାହର କରେଇ ଦେଉଛନ୍ତି ବାପା ମା ମାନେ, ତାଙ୍କ ନାତି ନାତୁଣୀ ହେଇଯାଉଛି। ନାତି ଦେଖି ସାରିଲା ପରେ ସେମାନଙ୍କୁ କ'ଣ କରିବା ଦରକାର? ସେମାନଙ୍କୁ ଭଗବାନଙ୍କୁ ଭକ୍ତି କରିବା ଦରକାର, ହରିନାମ ଜପ କରିବା ଦରକାର। କିନ୍ତୁ ଦେଖନ୍ତୁ କ'ଣ କରୁଛନ୍ତି, ମାନେ ରାତି ପାହିଲେ ସେଇ ନାତିଟାକୁ ନାତୁଣୀଟାକୁ ଧରିକି ଗାଁ ସାରା ବୁଲୁଛନ୍ତି। ନାତି ନାତି ନାତୁଣୀ ନାତୁଣୀ ହେଇକି ଜୀବନଟା ତାଙ୍କର କଟିଯାଉଛି। ବୃଦ୍ଧା ଅବସ୍ଥାକୁ ସିଏ ବ୍ୟର୍ଥରେ ନଷ୍ଟ କରିଦେଉଛନ୍ତି। ତ ଆମର ଯେଉଁ ଜୀବନଟା ରାମଚରିତ ମାନସରେ ମଧ୍ୟ କୁହାଗଲା, ଆପଣ ଦେଖନ୍ତୁ, ଆମର ଯେଉଁ ଜୀବନଟା ଆମେ ପାଇଛନ୍ତି, ଯେଉଁ ଭଗବାନ ଆମକୁ ଏ ମଣିଷ ଜୀବନ ଦେଇଛନ୍ତି, ଆମେ କେମିତି ସାର୍ଥକ କରିବା? ନା ଖାଲି ବାହା ହେଇକି ପିଲା ଛୁଆ ଘର ସଂସାର ଧନ ସମ୍ପତ୍ତି ଘର କରିକି ଆମେ କ'ଣ ଜୀବନ ସାର୍ଥକ କରୁଛନ୍ତି? ନାଇଁ ଆଜ୍ଞା, ଜୀବନଟା ଆମେ ବର୍ବାଦ କରୁଛନ୍ତି, ନଷ୍ଟ କରୁଛନ୍ତି। ସବୁ କରନ୍ତୁ, ମନା ନାହିଁ। ଆପଣମାନେ ବିବାହ କରନ୍ତୁ, ପିଲା ଛୁଆ କରନ୍ତୁ, ବହୁତ ପଇସା କମାନ୍ତୁ, ଘର ଦ୍ୱାର କରନ୍ତୁ, ନାତି ନାତୁଣୀ କରନ୍ତୁ, ସବୁ କରନ୍ତୁ। ଆଟଲିଷ୍ଟ ଯେତେବେଳେ ଆପଣଙ୍କର ବୃଦ୍ଧା ଅବସ୍ଥା ଆସୁଛି, ସବୁ କରିସାରିଲା ପରେ ମଧ୍ୟ ଯଦି ଆପଣଙ୍କର ମୋହ ତୁଟୁନି, ଯଦି ଯବାନ ବୟସରେ ଆପଣ ଭକ୍ତି କରିପାରୁନାହାନ୍ତି, ଆଟଲିଷ୍ଟ ବୃଦ୍ଧା ଅବସ୍ଥାରେ ଟିକେ ଭଗବାନଙ୍କୁ ଭକ୍ତି କରନ୍ତୁ। ନହେଲେ ଜୀବନ ପୁରା ନଷ୍ଟ ଆଜ୍ଞା, ଜୀବନ ପୁରା ବ୍ୟର୍ଥ ହେଇଯିବ। ଏ ମଣିଷ ଜୀବନ ଜନ୍ମ ହିଁ କିଛି ଲାଭ ନାହିଁ, କିଛି ଫାଇଦା ନାହିଁ। ସେଇ କଥା ମନୁ କହୁଛନ୍ତି କି ଘରେ ରହି ରହି ବାର୍ଦ୍ଧକ୍ୟ ଆସିଗଲା, ମୁଁ ହରିଙ୍କୁ ଭକ୍ତି କରିପାରିଲି ନାହିଁ, ମୋର ଏ ଜୀବନଟା ବୃଥା ହୋଇଗଲା, ମୋର ଏ ଜୀବନର କିଛି ମୂଲ୍ୟ ନାହିଁ ବୋଲି କହିକି ନିଜେ ନିଜେ ମନ ଦୁଃଖ କରୁଛନ୍ତି, ନିଜର ବିଳାପ କରୁଛନ୍ତି। କିଏ? ମନୁ। ଏବେ ଆସିଲା 1 ନମ୍ବର ଚୌପାଇ। ବରବସ ରାଜ ସୁତ ହିତବ ଦୀର୍ଣ୍ଣା, ନାରୀ ସମେତ ଗବନ ବନ କୀର୍ଣ୍ଣା, ତୀରଥ ବର ନୈମିଷ ବିଖ୍ୟାତା, ଅତି ପୁନୀତ ସାଧକ ସିଦ୍ଧିଦାତା। ଦେଖନ୍ତୁ, ଯେମିତି ଆମର ତୀର୍ଥ ବୋଲି ଆମେ ଯାଉଛନ୍ତି ଗଙ୍ଗା ସ୍ନାନ କରିବାକୁ, ଆମେ ଯାଉଛନ୍ତି ହରିଦ୍ୱାର ତୀର୍ଥ କରିବାକୁ, ଆମେ ଯାଉଛନ୍ତି ପ୍ରୟାଗରାଜ ତୀର୍ଥ କରିବାକୁ, ସେମିତି ସେତେବେଳେ ସମୟରେ ଥିଲା ନୈମିଷ୍ୟା ଅରଣ୍ୟ। ନୈମିଷ୍ୟା ଅରଣ୍ୟ ଥିଲା ସବୁଠୁ ବଡ଼ ତୀର୍ଥସ୍ଥଳ। ଯିଏ ନୈମିଷ୍ୟା ଅରଣ୍ୟକୁ ଯାଇକି ଦର୍ଶନ କରୁଥିଲା, ସେଇ ଜାଗାରେ ତପସ୍ୟା କରୁଥିଲା, ସେ ଭଗବାନଙ୍କୁ ପ୍ରାପ୍ତି ହେଉଥିଲା। ସେତେବେଳେ ବଡ଼ ତୀର୍ଥସ୍ଥଳ ଭାବରେ ଥିଲା ନୈମିଷା ଅରଣ୍ୟ। କ'ଣ କଲେ ଦେଖନ୍ତୁ, ଏପରି ବିଚାର କରି ପୁତ୍ରକୁ ବାଧ୍ୟତା ସହକାରେ ରାଜ୍ୟ ଦେଇକି, ପୁତ୍ରକୁ ରାଜ୍ୟ ଦେଇ ଦେଇ ମନୁ ସ୍ତ୍ରୀଙ୍କ ସହିତ ବନକୁ ଚାଲିଲେ ନୈମିଷା ଅରଣ୍ୟ, ଯେଉଁଠି ଅତ୍ୟନ୍ତ ପବିତ୍ର ତୀର୍ଥସ୍ଥାନ, ସାଧକମାନଙ୍କୁ ସିଦ୍ଧି ଦେଉଥିବା ତୀର୍ଥମାନଙ୍କ ମଧ୍ୟରେ ପ୍ରସିଦ୍ଧ। ଯେମିତି ଆମେ ତୀର୍ଥମାନଙ୍କ ମଧ୍ୟରେ ବର୍ତ୍ତମାନ କହୁଛନ୍ତି ପ୍ରୟାଗରାଜ ହେଉଛି ରାଜା, ମାନେ ପ୍ରୟାଗରାଜ କାହିଁ କୁହାଗଲା? ପ୍ରୟାଗରାଜ ଆଉ ତୀର୍ଥମାନଙ୍କ ମଧ୍ୟରେ ଶ୍ରେଷ୍ଠ। ସେମିତି ସେତେବେଳେ ତୀର୍ଥମାନଙ୍କ ମଧ୍ୟରେ ଶ୍ରେଷ୍ଠ ଥିଲା ଓ ନୈମିଷା ଅରଣ୍ୟ। ପୁଅକୁ କ'ଣ କଲେ? ରାଜ୍ୟ ଦେଇ ଦେଇକି ରାଜା ମନୁ ଚାଲିଲେ ଅରଣ୍ୟକୁ। ଏବେକା ସମୟରେ ଦେଖନ୍ତୁ, ଆମେ ମରିବାକୁ ବସି ଯାଉଛନ୍ତି, ଆମର ଆସି ମଶା ମାନେ ଆମର ଶେଷ ସମୟ ଆସିଯାଉଛି, ତଥାପି ଆମର ଏ ସମ୍ପତ୍ତିରୁ ମୋହ ତୁଟୁନି, ତଥାପି ଆମର ଏ ପୁଅ ବୋହୂଙ୍କ ପାଖରୁ ମୋହ ତୁଟୁନି, ତଥାପି ଆମର ନାତିମାନଙ୍କ ପାଖରୁ ମୋହ ତୁଟୁନି। କିନ୍ତୁ ରାଜା କ'ଣ କଲେ? ଏତେ ବିଳାସପୂର୍ଣ୍ଣ ଜୀବନ ବଞ୍ଚୁଥିଲେ, ଏତେ ଧନ ସମ୍ପତ୍ତି, ତଥାପି କ'ଣ କଲେ? ପୁଅକୁ ଜବରଦସ୍ତି, ପୁଅ ମନା କରୁଛି, ପୁଅକୁ ଜବରଦସ୍ତି ରାଜ୍ୟ ଦେଇ ଦେଇକି, ଭାଇ ତୁ ରାଜା କହିଲେ, ତୁ ରାଜ୍ୟ ସମ୍ଭାଳେ, ମୋର ଆଉ ଏଠି କିଛି କାର୍ଯ୍ୟ ନାହିଁ କହିକି ନିଜର ପତ୍ନୀକୁ ସାଙ୍ଗେ ନେଇ ବଣକୁ ଚାଲିଲେ ତପସ୍ୟା କରିବା ପାଇଁ। ତାପରେ ଆସିଲା 2 ନମ୍ବର ଚୌପାଇ। ବସହି ତହା ମୁନି ସିଦ୍ଧ ସମାଜା, ତହିଁ ହରସି ଚଲେ ମନୁ ରାଜା। ପଥ ଜାତ ସୋ ହୋଇ ମତି ଧୀରା, ଜ୍ଞାନ ଭକତି ଜନୁ ଧରେ ଶରୀରା। ଦେଖନ୍ତୁ, ବସହିଁ ତାହା ମୁନି ସିଦ୍ଧ ସମାଜା, ସେଠାରେ ମୁନି ଓ ସିଦ୍ଧଗଣ ବାସ କରନ୍ତି। କୋଉଠି? ନୈମିଷ୍ୟା ଅରଣ୍ୟରେ। ନୈମିଷ୍ୟା ଅରଣ୍ୟ ହେଉଛି ସବୁଠୁ ବଡ଼ ପୁଣ୍ୟସ୍ଥଳ ବା ତୀର୍ଥସ୍ଥଳ। ସେଇଠି ସାଧୁମାନେ ଆଉ ମୁନିମାନେ ନିଜର କ'ଣ, ନିଜର କୁଟିଆ କରିକି ସେମାନେ ବାସବାସ କରନ୍ତି। ରାଜା ମନୁ ବଡ଼ ଆନନ୍ଦରେ ସେଠାକୁ ଗଲେ। ସେଇ ଧୀରଚିତ ରାଜା ଓ ରାଣୀ ମାର୍ଗରେ ଯାଉଥିବା ବେଳେ ସାକ୍ଷାତ ଜ୍ଞାନ ଓ ଭକ୍ତି ମୂର୍ତ୍ତିମାନ ହୋଇ ଚାଲୁଥିବା ପରି ଶୋଭା ପାଉଥିଲା। ଯେତେବେଳେ ରାଜା ରାଣୀ ଯାଉଛନ୍ତି ନୈମିଷ୍ୟା ଅରଣ୍ୟକୁ, ଯିଏ ଦେଖୁଥିଲେ ସେମାନେ ଟିକେ ରହିଯାଉଥିଲେ। ସତେ ଲାଗୁଥିଲା ସତେ ଯେମିତି ସାକ୍ଷାତ ଜ୍ଞାନ ଆଉ ଭକ୍ତି। ଜ୍ଞାନ ହେଉଛନ୍ତି କିଏ? ରାଜା ମନୁ। ଆଉ ଭକ୍ତି ହେଉଛନ୍ତି ଶତରୂପା। ସତେ ଯେମିତି ରାଜା ମନୁ ମାନେ ଜ୍ଞାନ ଆଉ ଭକ୍ତି ସାଙ୍ଗ ହେଇକି ଚାଲୁଛନ୍ତି, ସେମିତି ହିଁ ଲାଗୁଥିଲା। ସୁନ୍ଦର ଯୋଡ଼ି ତାଙ୍କର, ଆଉ ସୁନ୍ଦର ତାଙ୍କର ଜ୍ଞାନ, ସୁନ୍ଦର ତାଙ୍କର ଭକ୍ତି। 3 ନମ୍ବର ଚୌପାଇ। ପହୁଞ୍ଚେ ଯାଇ ଧେନୁମତି ତୀରା, ହରସି ନାହାନେ ନିରମଲ ନୀରା। ଆୟ ମିଲନ ସିଦ୍ଧ ମୁନି ଜ୍ଞାନୀ, ପରମ ଧୁରନ୍ଧର ନୃପ ଋଷି ଜାନି। ଦେଖନ୍ତୁ କ'ଣ କୁହାଗଲା ନା, ଚାଲୁ ଚାଲୁ ଦୁହେଁ ଯାଇ ଗୋମତୀ କୂଳରେ ପହଞ୍ଚି ଗଲେ। ଯାଇକି ଗୋମତୀ କୂଳରେ ପହଞ୍ଚି ଗଲେ। ସେମାନେ ଆନନ୍ଦରେ ନିର୍ମଳ ଜଳରେ ସ୍ନାନ କଲେ। ଯେତେବେଳେ ଆମେ ଗଙ୍ଗା ଯାଉଛନ୍ତି, ହରିଦ୍ୱାରରେ ପହଞ୍ଚି ଯାଉଛନ୍ତି, ଆଜି ମୁଁ ହରିଦ୍ୱାର ଯିବି, ଆଜି ମୁଁ ସୁରତରୁ ହରିଦ୍ୱାର ବାହାରିବି ଆଉ ଯାଇ ଗଙ୍ଗାରେ ସ୍ନାନ କରିବି। କାହିଁକି? ସିଏ ହେଉଛି ପୁଣ୍ୟ ତୀର୍ଥ, ସେଠି ଆମେ ସ୍ନାନ କଲେ ପାପ ନଷ୍ଟ ହୋଇଯିବ। ସେମିତି ଯେତେବେଳେ ଯାଇକି ପହଞ୍ଚି ଯାଇଛନ୍ତି ଗୋମତୀ କୂଳରେ, ସୁନ୍ଦର ପାଣି, ନୀଳ ନୀଳ ପାଣି ଦେଖିକି ଆଗ ଟିକେ ଗାଧେଇ ପଡ଼ିଛନ୍ତି ସେ ପାଣିରେ। ପୁଣ୍ୟ ପାଣି ଆଜ୍ଞା, ସେଇଠି ଗାଧେଇଲେ ମନ ପବିତ୍ର ହେଇଯିବ ଆଉ ଶରୀର ପବିତ୍ର ହେଇଯିବ। ଆଗ ସେଇ ପାଣିରେ ଦି ଜଣ କ'ଣ କରିଛନ୍ତି? ପତି ପତ୍ନୀ ଆଗ ସ୍ନାନ କରିଛନ୍ତି ସୁନ୍ଦର ଭାବରେ। ତାପରେ କ'ଣ କୁହାଗଲା ଦେଖନ୍ତୁ। ମନୁକୁ ଧରି ଧର୍ମ ଧୁରନ୍ଧର ରାଜସୀ ବୋଲି ସିଦ୍ଧି ସିଦ୍ଧ ମୁନି ମାନେ। ଦେଖନ୍ତୁ, ମନୁକୁ ଧର୍ମ ଧୁରନ୍ଧର ରାଜର୍ଷି ବୋଲି ଜାଣି ସିଦ୍ଧ ମୁନିମାନେ ଆସି ତାଙ୍କୁ ସାକ୍ଷାତ କଲେ। ଯେତେବେଳେ ଜାଣିଛନ୍ତି ଜଣେ ଜ୍ଞାନୀ ଲୋକ, ଆପଣମାନେ ଦେଖନ୍ତୁ, ଯେତେବେଳେ ଆମ ଗାଁକୁ ଗୋଟେ ସୁନ୍ଦର ବହୁତ ଭଲ ଲୋକଟିଏ, ଜ୍ଞାନୀ ଲୋକଟିଏ ଆସି ପହଞ୍ଚି ଯାଆନ୍ତି, ପର ଉପକାରୀ ଲୋକଟିଏ, ତାକୁ ଆମମାନେ ଯାଇ ଆମ ତରଫରୁ ଭେଟନ୍ତି, ଆଜ୍ଞା କେମିତି ଆସିଲେ, ଭଲରେ ଆସିଲେ ତ, ଆଉ କିଛି ଅସୁବିଧା ହେଇନି ତ? ଆମେ ତାଙ୍କୁ ଭେଟିକି ସ୍ୱାଗତ କରନ୍ତି। ସେମିତି ଯେତେବେଳେ ମୁନିମାନେ ଦେଖିଛନ୍ତି ନୈମିଷ୍ୟା ଅରଣ୍ୟକୁ ଆସି ପ୍ରବେଶ କରିଛନ୍ତି ରାଜା ମନୁ, ଆଉ ସିଏ ଅତ୍ୟନ୍ତ ଧର୍ମାତ୍ମା, ଅତ୍ୟନ୍ତ ଜ୍ଞାନୀ, ତାଙ୍କୁ ଋଷି ମୁନିମାନେ ସ୍ୱାଗତ କରିଛନ୍ତି ଆଉ ତାଙ୍କର ରହିବାର ବ୍ୟବସ୍ଥା ମଧ୍ୟ କରିଛନ୍ତି। ତାପରେ 4 ନମ୍ବର ଚୌପାଇ, ଶେଷ ଚୌପାଇ କ'ଣ ଲେଖା ହେଲା ଦେଖନ୍ତୁ। ଯହିଁ ଯହିଁ ତୀରଥ ରହେ ସୁହାଏ, ମୁନି ନ ସକଲ ସାଦର କରୱାଏ। କୃପ ଶରୀର ମୁନି ପଟ ପରିଧାନା, ସତ ସମାଜ ନିତ ସୁନହି ପୁରାନା। କ'ଣ କୁହାଗଲା ନା, ସେଠାରେ ଯେଉଁଠି ଯେଉଁଠି ସୁନ୍ଦର ତୀର୍ଥ ଥିଲା, ମୁନିମାନେ ସେ ଦୁହିଁଙ୍କୁ ଆଦରପୂର୍ବକ ନେଇ ସେଇ ସବୁ ତୀର୍ଥ ଦର୍ଶନ କରାଇଲେ। ନୈମିଷ୍ୟା ଅରଣ୍ୟରେ ଯେତେ ସବୁ ତୀର୍ଥ ସ୍ଥାନ ଥିଲା, ସବୁ ସ୍ଥାନକୁ ମୁନିମାନେ ମନୁ ଶତରୂପାଙ୍କୁ ନେଇକି ଦର୍ଶନ କରେଇଲେ ଆଉ ତାଙ୍କୁ ବୁଲି ବୁଲି ସବୁ ତୀର୍ଥ ଦେଖେଇ ଦେଲେ। ତାପରେ ଦୁହିଁଙ୍କର ଶରୀର ଦୁର୍ବଳ ହୋଇଯାଇଥିଲା। ଦୁହେଁ ମୁନିମାନଙ୍କର ପରି ବକଳ ବସ୍ତ୍ର ପିନ୍ଧୁଥିଲେ। ସନ୍ଥମାନଙ୍କର ଗହଣରେ ରହି ପ୍ରତ୍ୟେକ ପୁରାଣ ଶୁଣୁଥିଲେ। ଦେଖନ୍ତୁ, ଦୁହେଁ ଅତ୍ୟନ୍ତ ଦୁର୍ବଳ ହୋଇଯାଇଥିଲେ। କାହିଁକି ନା ଏତେ ବାଟ ଚାଲି ଚାଲି ଯାଉଛନ୍ତି, ଖାଇବା ପିଇବା ଭଲସେ ନାହିଁ, ଜଙ୍ଗଲରେ କ'ଣ ଟିକେ ଫଳମୂଳ ଖାଉଛନ୍ତି କି ପାଣି ଟିକେ ପିଉଛନ୍ତି, ତାଙ୍କର ଶରୀର ଅତ୍ୟନ୍ତ ଦୁର୍ବଳ ହୋଇଯାଇଥିଲା। ଆଉ ସେ ମୁନିମାନଙ୍କ ପରି ବକଳ ପିନ୍ଧିଥିଲେ। ଯେତେବେଳେ ସନ୍ନ୍ୟାସ ଧର୍ମ ଗ୍ରହଣ କରିଦେଲେ, ସନ୍ନ୍ୟାସ ହୋଇଗଲେ, ଆଉ କ'ଣ ଆମର ଏଇ ଯେଉଁ ଏଇ ବସ୍ତ୍ର ପିନ୍ଧିବେ? ଏଇ ବସ୍ତ୍ର ପିନ୍ଧିବେନି ସେ। ଯେତେବେଳେ ସିଏ ଏ ବସ୍ତ୍ର ସନ୍ନ୍ୟାସୀମାନେ ପିନ୍ଧୁଛନ୍ତି, କିନ୍ତୁ ସେତେବେଳେ ସେ ଯେଉଁ ସନ୍ନ୍ୟାସୀ ଥିଲେ, ଏ ବସ୍ତ୍ର ପିନ୍ଧିଲେ ନାହିଁ। ଏ ବସ୍ତ୍ର ମଧ୍ୟ ତ୍ୟାଗ କରିଦେଇକି ବକଳ ପିନ୍ଧିଲେ। ବକଳ ପିନ୍ଧିକି ମୁନିମାନଙ୍କ ଗହଣରେ ରହିଲେ ଆଉ ମୁନିମାନଙ୍କର ପାଖରେ ବସିକି ନୀତି ନୀତି ପ୍ରତ୍ୟେକ ଦିନ ପୁରାଣ ଶୁଣିଲେ। ଆମେମାନେ ଏବେ କ'ଣ କରୁଛନ୍ତି? ପୁରାଣ ଯେଉଁଠି ହେଉଛି ଆମେ ସେଠିକି ଯାଉ ହିଁ ନାହାନ୍ତି, ଶୁଣିବା ଦୂରରେ ଥାଉ। ତେଣୁ କରିକି ରାମଚରିତ ମାନସ ପ୍ରତ୍ୟେକ ଦିନ ପଢ଼ନ୍ତୁ, ରାମଚରିତ ମାନସ ପ୍ରତ୍ୟେକ ଦିନ ଶୁଣନ୍ତୁ। ଆପଣଙ୍କ ବୁଦ୍ଧି ଶୁଦ୍ଧ ହୋଇଯିବ, ଆପଣ ଜ୍ଞାନୀ ହୋଇଯିବେ, ଆପଣଙ୍କ ଜୀବନର ବଡ଼ ପରିବର୍ତ୍ତନ ଆସିଯିବ। ଏଇଟା ନିତ୍ୟନ୍ତ ଭାବରେ ସତ କଥା। ଆପଣ ଟିକେ ଟ୍ରାଏ କରି ଦେଖନ୍ତୁ, ମିଛ ମୁଁ କହୁନି। ତ ରାମଚରିତ ମାନସ ଆମ ଜୀବନକୁ ବଦଳାଇ ଦେବ ଆଜ୍ଞା, ଆମ ଜୀବନକୁ ଶୁଦ୍ଧ କରିଦେବ। ତ ଆଜି ମୁଁ ଆପଣଙ୍କୁ ତ ଶୁଣେଇଛି 142 ନମ୍ବର ଦୋହା ସହିତ ଚାରିଟା ଚୌପାଇ। ତ ଏବେ ସମୟ ଇସାରା କଲାଣି, ମୁଁ ବିଦାୟ ନେଉଛି। ପୁଣି ଦେଖା ହେବ କାଲିକି। ରହିଲି ଆଜ୍ଞା। ଶ୍ରୀରାମ ଜୟ ରାମ, ଜୟ ଜୟ ରାମ।